O bar council of India BCI ସହଭାଗିତାରେ ଭୁବନେଶ୍ୱରରେ ପ୍ରତିଷ୍ଠା ହେବ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଲ। ଆଇନ ଶିକ୍ଷା ଓ ବୃତ୍ତିର ପ୍ରୋତ୍ସାହନ, ଆଇନ କ୍ଷେତ୍ରରେ ସଂସ୍କାର, ଗବେଷଣା ଓ ସାମାଜିକ ତାଲିମର ବିକାଶ ପାଇଁ Bar Council of India Trust ପକ୍ଷରୁ ଆଇଆଇଏଲ୍ ପ୍ରତିଷ୍ଠା କରାଯିବ। ଏହା ନିରନ୍ତର ଆଇନ ଶିକ୍ଷା ଓ ଗବେଷଣା କ୍ଷେତ୍ରରେ ଏକ model Institute of Law Teachers Training O research ଭାବେ କାର୍ଯ୍ୟ କରିବ। ତେବେ ଏହି ଆଇଆଇଏଲ୍ ନିର୍ମାଣ ପାଇଁ କିଟ୍ ଆବଶ୍ୟକ ଜମି ଯୋଗାଇ ଦେବ। 1.5 ଲକ୍ଷ ବର୍ଗ ଫୁଟ ଜମିରେ ହେବ ନିର୍ମାଣ। ଭିତ୍ତିଭୂମି ନିର୍ମାଣର 40% ଖର୍ଚ୍ଚ ବହନ କରିବ କିଟ୍। ପ୍ରାଥମିକ ପର୍ଯ୍ୟାୟରେ ପାଞ୍ଚଟି ବିଭାଗ କାର୍ଯ୍ୟ କରିବ।
ଆମ ସାଙ୍ଗରେ ଅଛନ୍ତି କିଟ୍ ଏବଂ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍। ଆଜି ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ପ୍ରଯୋଜନାରେ ଯେଉଁଭଳି ଭାବରେ ଲର ଗୋଟେ ଭଲ ଇନଷ୍ଟିଚ୍ୟୁଟ୍ ଖୋଲିବାକୁ ଯାଉଛି, ତାର ଆଭିମୁଖ୍ୟଟା କ'ଣ ରହିବ ବୋଲି ଆପଣ?
ଦେଖନ୍ତୁ, ଏ ଗୋଟେ ପ୍ରଥମ କଥା ଆମ ଓଡ଼ିଶା ପାଇଁ ବହୁତ ଗର୍ବ ଗୌରବ କଥା ଯେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ପ୍ରଥମ ଥର ପାଇଁ ଦେଶରେ ଗୋଟେ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ କରିବାକୁ ଯାଉଛନ୍ତି, ଯାହାର ନାଁ ହେଉଛି ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଲ। ଏ ଯେଉଁ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ କରିବାକୁ ଯାଉଛନ୍ତି ପ୍ରଥମ ଥର ପାଇଁ ଦେଶରେ, କାହିଁକିନା ଲ ସ୍କୁଲର ଲ ଟିଚର ଏବଂ ଲୟାରମାନଙ୍କୁ ଟ୍ରେନିଂ ଦେବା ପାଇଁ ଏପର୍ଯ୍ୟନ୍ତ ଇନଷ୍ଟିଚ୍ୟୁଟ୍ ନଥିଲା। ତ ଯେଉଁ ବିସିଆଇ ଏଇ ଯେଉଁ ପ୍ରୟାସ ଆରମ୍ଭ କରିଛି, ସେମାନେ ଦେଶ ସାରା ବୁଲିଲେ ଏବଂ ଆମର କିଟ୍ କିସ୍ ମଧ୍ୟ ଆସି ବୁଲିଲେ। ଏ 3 ବର୍ଷ ହେଲା ଚାଲିଛି ଏ ପ୍ରୟାସ। ତାପରେ ସେମାନେ ରାଜି ହେଲେ ଯେ ଭୁବନେଶ୍ୱରରେ କରିବେ ଏବଂ କିଟ୍ ସହଭାଗିତାରେ କରିବେ। ସେଥିରେ ଆମେ କିଛି ପରିମାଣରେ ଆମର ଲ୍ୟାଣ୍ଡ ଦେଉଛୁ, କିଛି ଆର୍ଥିକ ସହାୟତା ବି ଦେବୁ। କିନ୍ତୁ ବଡ଼ କଥା ହେଉଛି, ଏଇ ଗୋଟେ National Institute, Indian Institute Law ସବୁଦିନ ପାଇଁ ଓଡ଼ିଶାରେ ରହିବ, ଭୁବନେଶ୍ୱରରେ ରହିବ। ତାକୁ ବିସିଆଇ ଚଲେଇବ, ଆମର ସେଥିରେ କିଛି ନାହିଁ, ବିସିଆଇ ଚଲେଇବ। ମୋର ବହୁତ ମାନେ ଯେଉଁ ଉଦ୍ଦେଶ୍ୟ ଥିଲା, ବହୁତ ମୁଁ ଖୁସି ଯେ ଓଡ଼ିଶାରେ ଏଇଟା ହେଇପାରିଲା, କାହିଁକିନା ବିଭିନ୍ନ ରାଜ୍ୟ ସରକାର ବିଭିନ୍ନ ରାଜ୍ୟର ତାଙ୍କୁ ମାଗୁଥିଲେ ଏଇଟା ନେବା ପାଇଁ। କିନ୍ତୁ ଯାହା ହଉ, ସେମାନେ ଆମର ସେଠିକି ଆସି ବହୁତ ଖୁସି ହେଇ ରାଜି ହେଇଛନ୍ତି ଏବଂ କରୁଛନ୍ତି। ଆଜି ଏମ୍ଓୟୁ ସାଇନ୍ ହେଲା ଏବଂ ସେଇଟା ଆନାଉନ୍ସମେଣ୍ଟ ହେଲା। ସେଥିପାଇଁ ଆମ ଓଡ଼ିଶା ପାଇଁ ନିଶ୍ଚିତ ଗର୍ବ ଗୌରବ କଥା ଯେ ସାରା ଭାରତରୁ ବିଭିନ୍ନ ଲ ସ୍କୁଲର ଟିଚରମାନେ, ଆଡ଼ଭୋକେଟ୍ ମାନେ ସମସ୍ତେ ଆସିବେ, ଟାଇମ୍ ଟୁ ଟାଇମ୍ ବର୍ଷ ଯାକ ଟ୍ରେନିଂ ନେବେ। ତେଣୁ ଏଇଟା ଗୋଟେ ଆମର ଖୁସିର କଥା।
ଓଡ଼ିଆର ଯେଉଁ ଯୁବକମାନେ, ଯେଉଁମାନେ ଲ ହେବାକୁ ଚାହୁଁଛନ୍ତି, ବାରିଷ୍ଟର ହେବାକୁ ଚାହୁଁଛନ୍ତି, ତାଙ୍କ ପାଇଁ କେତେ ଦୂର ଏଟା ଫଳପ୍ରଦ?
ଦେଖନ୍ତୁ, ଏଇଟା କେବଳ ଲ ଟିଚର ଯେଉଁମାନେ ଅଛନ୍ତି ବିଭିନ୍ନ ଲ ସ୍କୁଲରେ ବା ଆଡ଼ଭୋକେଟ୍ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ପ୍ରଯୁଜ୍ୟ। ତାପରେ ଆସ୍ତେ ଆସ୍ତେ ସେମାନେ ବିଭିନ୍ନ ଜିନିଷ ଏକ୍ସପାନ୍ସନ୍ କରିବେ ବୋଲି ତାଙ୍କର ଯୋଜନା ଅଛି।
Thank you. Ashutosh Raut, Kalinga TV, Delhi.